ରାଜ୍ୟର କୃଷକମାନଙ୍କ ସମସ୍ୟାକୁ ନେଇ କଂଗ୍ରେସ ଉଠାଇଛି ପ୍ରତିବାଦର ସ୍ୱର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ଏହି ପ୍ରତିବାଦ କରିଛି କଂଗ୍ରେସ। କ୍ରାନ୍ତି ଦିବସ ଅର୍ଥାତ୍ ଅଗଷ୍ଟ 9 ତାରିଖଠାରୁ ଦଳ କୃଷକମାନଙ୍କ ପାଇଁ ଏହି ସ୍ୱର ଉତ୍ତୋଳନ କରିଛି। ପୁରୀ ଜିଲ୍ଲାରୁ ଏହାର ଶୁଭାରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହା ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ କରାଯିବ ବୋଲି କଂଗ୍ରେସ କହିଛି। ଏଥିସହ ବ୍ଲକ ସ୍ତରରୁ କୃଷି ଓ କୃଷକମାନଙ୍କ ବାସ୍ତବ ସ୍ଥିତିର ସମୀକ୍ଷା କରିବା ନେଇ ମଧ୍ୟ ସୂଚନା ଦିଆଯାଇଛି। କୃଷକମାନଙ୍କର ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରି ଏହାର ସମାଧାନ ପାଇଁ ସରକାରଙ୍କୁ ଉଠାଇବା ସହ ଉଚିତ ଜବାବ ଦେବା ପାଇଁ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଅନୁଭବ କରୁଛୁ ଆମ କାକଟପୁର ଅଞ୍ଚଳର ଧୁମାଳ ପଞ୍ଚାୟତରୁ ପ୍ରଥମେ ଆମର ଆଜି ମାନେ ନିଆଁ ଲାଗିଲା, ଆରମ୍ଭ ହେଲା। ସେଥିପାଇଁ ଆମେ ଏଇ ଧୁମାଳ ପଞ୍ଚାୟତର ସରପଞ୍ଚ ଆଉ ଆମର ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଆନ୍ଦୋଳନ କେବଳ ଧୁମାଳ ପଞ୍ଚାୟତ ପାଇଁ ନୁହଁ କି କାକଟପୁର ପାଇଁ ନୁହଁ, ସାରା ଓଡ଼ିଶାରେ ଚାଷୀମାନଙ୍କ ପ୍ରତି ଯେଉଁ ମାରଣ ନୀତି ଚାଲିଛି, ସରକାର ଯେଉଁ ମନ ଇଚ୍ଛା ମାନେ ଯେଉଁ ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ କୌଣସି ଚାଷୀ ପାଉନାହାନ୍ତି, ଖାଲି ମିଛ କଥା ଉପରେ ମିଛ କଥା। ପଞ୍ଚାୟତ ଇଲେକ୍ସନ୍ ଆସିଲା ଭିତରେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଦେଖେଇ ଚାଷୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଆଦାୟ କରୁଛନ୍ତି, ତା ଫଳରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ଆରମ୍ଭ ହେବ। ଯଦି ଦମ୍ ଥିବ କଂଗ୍ରେସ ଦଳ, ଯଦି ସରକାରଙ୍କର ଦମ୍ ଥିବ, ଚାଷୀମାନଙ୍କୁ ଆଗକୁ ଯଦି ଭୁବନେଶ୍ୱର ଅଟକେଇ ଦେବେ, ତାହେଲେ ଆମେ ରାଜନୀତି ଛାଡ଼ିଦେବୁ।
ଟୋକନ ସମସ୍ୟା ଲାଗି ଚାଷୀ, ସମ୍ବଲପୁରର ଜଣେ ଚାଷୀ ଏଇ ଗତ 9 ତାରିଖ ଦିନ ଆତ୍ମହତ୍ୟା କରିଛନ୍ତି ବିଷପାନ କରି। ତାଙ୍କର ଧାନ ବିକ୍ରି ହୋଇପାରିଲା ନାହିଁ, ସରକାର ଧାନ କିଣିଲେ ନାହିଁ। ପଞ୍ଜୀକୃତ କରିବାକୁ ସରକାର କହିଥିଲେ, ଧାନ କିଣିଲେ ନାହିଁ, ସେ ଚାଷୀ ଜଣକ ଆତ୍ମହତ୍ୟା କଲେ। କେବଳ ଖାଲି ଏଇ ଗୋଟିଏ ସମସ୍ୟା ନୁହେଁ, 10 ଲକ୍ଷ ହେକ୍ଟରରୁ ଅଧିକ ଜମି ପଡ଼ିଆ ପଡ଼ିଛି, ବେକାରୀ ସମସ୍ୟା ବୃଦ୍ଧି ପାଉଛି, ଦାଦନ ଶ୍ରମିକ ବୃଦ୍ଧି ପାଉଛି। ଖାଲି ସେତିକି ନୁହେଁ, ଶୀତଳ ଭଣ୍ଡାରଟିଏ ନାହିଁ। ଏଇ ନୟାହାଟ ଅଞ୍ଚଳରେ ପାନ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସାଧାରଣ ଚାଷୀଙ୍କୁ ଆସି ଏଠି ଜବାବ ଦେବେ, ନଚେତ୍ ଶାସନରୁ ଆପେ ଆପେ ଅପସାରିତ ଯିବେ। ଇଏ ହେଉଛି କିଷାନ କଂଗ୍ରେସର ଆଜି ପୁରୀ ଜିଲ୍ଲାର ଗୋପ ବ୍ଲକର ଧୁମାଳ ପଞ୍ଚାୟତରୁ ଚାଷୀମାନଙ୍କୁ ନେଇ ବାସ୍ତବ ସ୍ଥିତି ସମୀକ୍ଷା କରାଗଲା।
ଯେଉଁ ଧୁମାଳ ପଞ୍ଚାୟତରୁ, ଗୋ ବ୍ଲକର ଧୁମାଳ ପଞ୍ଚାୟତରୁ ଆରମ୍ଭ ହେଲା, ଏ ଧୀରେ ଧୀରେ ବୈପ୍ଳବିକ ପରିସ୍ଥିତି ସାରା ଓଡ଼ିଶାରେ ସୃଷ୍ଟି କରିବ। ଆଉ ସାରା ଓଡ଼ିଶାରେ ଯେଉଁ ଚାଷୀମାନେ ଜାଗରଣ କରିବ, ଯେମିତି ଭୁବନେଶ୍ୱରରେ ଚାଷୀମାନଙ୍କୁ ଘଉଡ଼ିଆ ଦିଆଯାଉଥିଲା, କଂଗ୍ରେସ ବୈପ୍ଳବିକ କରିବ। କଂଗ୍ରେସ ସବୁବେଳେ ଚାଷୀମାନଙ୍କ ସାଙ୍ଗେ ରହିବ। ଆଉ ଏଥର ଚାଷୀମାନଙ୍କର ସମସ୍ୟା କେମିତି ବିଧାନସଭାରେ ଉତ୍ଥାପନ କରାଯିବ, ଆମର ଯେଉଁ 9 ଗୋଟି ବିଧାୟକ ଅଛନ୍ତି ନବରତ୍ନ, ସେମାନେ ମଧ୍ୟ ଚେଷ୍ଟା ସବୁବେଳେ ତ ଜାରି ରଖିଛନ୍ତି। ତାଙ୍କ ଚେଷ୍ଟା କେମିତି ସୁଫଳ ରୂପେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ଆମେ କଂଗ୍ରେସ ଦଳ ତା'ର ଦୃଢ଼ ପ୍ରତିବାଦ କରିବ ଏବଂ ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା ନିଶ୍ଚିନ୍ତ ସମାଧାନ କରିବାକୁ କଂଗ୍ରେସ ଦଳ ଚେଷ୍ଟା କରିବ।
ଆଜି ତ କ୍ରାନ୍ତି ଦିବସ ଉପଲକ୍ଷେ ଅଗଷ୍ଟ 9 ତାରିଖରେ ଆର ଶୁଭ ଆରମ୍ଭ କରାଯାଇଛି ଧୁମାଳ ଗ୍ରାମ ପଞ୍ଚାୟତରୁ। ଯାହା ହଉ, ଧୁମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନସ ସେନାପତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଗାମୀ ଦିନ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗାଁ ଗାଁ ବୁଲି ଚାଷୀମାନଙ୍କୁ ଏଇ କଥା ନିଶ୍ଚୟ ବୁଝେଇ ବିଜେଡ଼ି ସରକାରର କେମିତି ପତନ ଘଟିବ, ତା ପାଇଁ ମଧ୍ୟ ଓଡ଼ିଶାରେ ଚେଷ୍ଟା କରିବୁ।
ଏହି ସଭାରେ ପିସିସି କିଷାନ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ସାଧାରଣ ସମ୍ପାଦକ ବୀରେନ ହୋତା, ପିସିସି ସାଧାରଣ ସମ୍ପାଦକ ତଥା କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ, ଧୁମାଳ ସରପଞ୍ଚ ମାନସ ସେନାପତିଙ୍କ ସହ କଂଗ୍ରେସର ଅନେକ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଧୁମାଳ ଓ ଜଙ୍ଗଲବୋରି ପଞ୍ଚାୟତର ଶତାଧିକ କୃଷକ ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।